ପାୱାର ଚ୍ୟାନେଲରେ ଭାସିଗଲେ ଛାତ୍ର। ସମ୍ବଲପୁର ବୁର୍ଲା ପାୱାର ଚ୍ୟାନେଲରେ ଭାସି ଇଞ୍ଜିନିୟରିଂ ଛାତ୍ର ନିଖୋଜ। ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ଛାତ୍ର ଜଣକ ଭାସି ଯାଇଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏପର୍ଯ୍ୟନ୍ତ ଛାତ୍ରଙ୍କର ଖୋଜ ଖବର ମିଳିନାହିଁ। ଭିସୁଟ୍ର 10ରୁ 12 ଜଣ ଛାତ୍ର ସାଙ୍ଗ ହୋଇ ପାୱାର ଚ୍ୟାନେଲର 18,000 ଅଞ୍ଚଳକୁ ଗାଧୋଇବାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଥିବା କୁହାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ବୁର୍ଲାର ପାୱାର ଚ୍ୟାନେଲରେ ଇଞ୍ଜିନିୟରିଂ ଛାତ୍ର ଭାସି ନିଖୋଜ ହୋଇଥିବାର ଖବର ଅଛି। କ'ଣ ସୂଚନା ଏ ବାବଦରେ? କେତେ ଜଣ ପିଲା ସେଠିକୁ ଗାଧୋଇବାକୁ ଯାଇଥିଲେ ଏବଂ କେଉଁଭଳି ଅବସ୍ଥାରେ ଏ ଘଟଣା ଘଟିଛି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ସେମାନେ ଖୋଜାଖୋଜି କରୁଛନ୍ତି। ବୁର୍ଲା ପୋଲିସ ମଧ୍ୟ ରହିଛି ଏବଂ ଯାହା ଖବର ରହିଛି, ପାଖାପାଖି 10-12 ଜଣ ଭିସୁଟ୍ର ଇଞ୍ଜିନିୟରିଂ ଛାତ୍ର ସେମାନେ ଗାଧୋଇବା ପାଇଁ ଆସିଥିଲେ, 18,000କୁ ଆସିଥିଲେ ଏବଂ 18,000 ଯୋଉ ଅଞ୍ଚଳ ଅଛି ସେ ହଉଛି ଯୋଉ ପାୱାର ଚ୍ୟାନେଲ ପାଣି ସେଠି ଖୁବ କ୍ଷିପ୍ର ଗତିରେ ଯାଉଛି ଏବଂ ଅଗଭୀର ପାଣି ସେଠି ଅଛି। ପାଖାପାଖି 20 ଫୁଟରୁ ଅଧିକ ଗଭୀରର ପାଣି ଅଛି, ଯାହାକି ଖୁବ ଉଚ୍ଚ ଚାପରେ ଏବଂ କ୍ଷିପ୍ର ଗତିରେ ପ୍ରବାହିତ ହଉଛି। ସେଟାକୁ ସେମାନେ ଗାଧୋଇବାକୁ ଆସିଥିଲେ ଏବଂ ଗାଧୋଉଥିବା ସମୟରେ ଜଣେ ଛାତ୍ର ବୁଡି ଯାଇକି ନିଖୋଜ ଅଛନ୍ତି ଏବଂ ଏହି ସମ୍ପର୍କ ଖବର ପାଇଲା ପରେ ବୁର୍ଲା ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛି, ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି। ଏପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ତେବେ କଥା ହଉଛି, ଯେତେବେଳେ ହଷ୍ଟେଲରେ ମଧ୍ୟ ଗାଧୋଇବାର ବ୍ୟବସ୍ଥା ରହିଛି, କିପରି ଛାତ୍ରମାନେ ହଷ୍ଟେଲରୁ ବାହାରିକି ଏତେ ଦୂର ସେମାନେ ଆସୁଛନ୍ତି? କାରଣ ସେଇ ଅଞ୍ଚଳଟି ଖୁବ ସମ୍ବେଦନଶୀଳ ଅଞ୍ଚଳ ଏବଂ କିଛି ସମୟ ପୂର୍ବରୁ ଏକ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ସେଠାରେ ଏକ ମୃତଦେହ ଠାବ କରାଯାଇଥିଲା, ସେଇଟା ହିଁ ତାକୁ ଭସେଇ ଦିଆଯାଇଥିଲା। ତେବେ ସେଇ ଜାଗାଟି ସାଧାରଣତଃ ଶୀତ ଦିନେ କେହି କେହି ପିକନିକ ପାଇଁ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ କ୍ଷିପ୍ର ଗତିରେ ସେଠି ପାଣି ସେଠି ପ୍ରବାହିତ ହେଉଥାଏ, କାରଣ ପାୱାର ଚ୍ୟାନେଲ ଯୋଉ ପାଣି ବାହାରିଥାଏ, ଜଳ ବିଦ୍ୟୁତ ଉତ୍ପାଦନ ହେଲା ପରେ ସେଇ ପାଣି ଚ୍ୟାନେଲ ଦେଇକି ଯାଇଥାଏ, ପୁଣି ଚିପିଲିମାରେ ଆଉ ଥରେ ଜଳ ବିଦ୍ୟୁତ ଉତ୍ପାଦନ ହେଇଥାଏ। ତେଣୁ ପାଣିର ସେଠି ଗଭୀରତା ଅଧିକ, ଗତି ମଧ୍ୟ ଅଧିକ, ତେଣୁ ସେଠାରେ ଗାଧୋଇବା ଖୁବ ବିପଜ୍ଜନକ। ଏଭଳି ସ୍ଥଳରେ 10-12 ଜଣ ପିଲା ଆସିଥିଲେ ସେମାନେ ଗାଧୋଇବା ପାଇଁ, କିନ୍ତୁ ଜଣେ ଅସାବଧାନତା ବଶତଃ ଭାସି ଯାଇଥିଲେ। ଯାହା ଖବର ଅଛି, ସେ ହେଉଛନ୍ତି ମେକାନିକାଲ ଇଞ୍ଜିନିୟରିଂର ସେକେଣ୍ଡ ଇୟର ଛାତ୍ର, ଦ୍ୱିତୀୟ ବର୍ଷର ଛାତ୍ର। ତେଣୁ କାହିଁକି ଏବଂ କେଉଁ ପରିସ୍ଥିତିରେ ସେମାନେ ଗଲେ, କିପରି ସେ ବୁଡିଗଲେ ବା ଭାସିଗଲେ, ସେ ନେଇ ଚିତ୍ର ସ୍ପଷ୍ଟ ହେଇନି। ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି, ଏପର୍ଯ୍ୟନ୍ତ ତାକୁ ଠାବ କରାଯାଇ ପାରିନାହିଁ। ଏଠି ଖାଲି ଗୋଟେ କଥା କୁହାଯାଇପାରେ, ଯେତେବେଳେ ହଷ୍ଟେଲରେ ସମସ୍ତ ବ୍ୟବସ୍ଥା ରହିଛି, ସେଠାରେ ଗାଧୋଇବା କଥା ଏବଂ ସେଠାରେ ମଧ୍ୟ ଖାଇବାର ବ୍ୟବସ୍ଥା ରହିଛି, ମେସ୍ ରହିଛି, ତା ସତ୍ତ୍ୱେ କିପରି କାହାର ଅନୁମତି ନେଇ ଏତେ ସଂଖ୍ୟକ ଛାତ୍ର ସେମାନେ ବାହାରକୁ ଆସୁଛନ୍ତି ଏବଂ ଅତି ବିପଜ୍ଜନକ ଭାବେ
ନିହାତି ସଞ୍ଜୟ, ଏଭଳି ଅଘଟଣ ବାବଦରେ ବାରମ୍ବାର ଟିଭିରେ ପ୍ରସାରଣ କରାଯାଉଛି ଏବଂ ଏଭଳି ଦୁର୍ଘଟଣା ବାବଦରେ ମଧ୍ୟ ସମସ୍ତେ ଜାଣିଛନ୍ତି। ତାପରେ ବି ଏ ଭୁଲ ହେଉଛି ଏବଂ ଅସାବଧାନତା କାରଣରୁ ଏଭଳି ଘଟଣାମାନ ଘଟୁଛି, ଯାହା ଆଜି ଭୁବନେଶ୍ୱରରେ ବୁର୍ଲା ପାୱାର, ସମ୍ବଲପୁରରେ ବୁର୍ଲା ପାୱାର ଚ୍ୟାନେଲରେ ଗାଧୋଇବା ବେଳେ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଆମକୁ ଦେଉଥିଲେ।